ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ମାଆର ପାକଶାଲକେ। ଆଜି ମୁଇଁ ବନେଇଛେ ବିରି ଚାଉଳର ଅପ୍ପେ। ତ ତାର୍ ଲାଗି କାଣା ନେମା ଦେଖ୍ମା। ପହିଲା ଚଟନି ବନାମା, ଟମାଟର ଚଟନି। ତ ମୁଇଁ ନେଇଛେ ଯୁଡ଼େ କଞ୍ଚା ମିର୍ଚା ଆଉ ହାଫ୍ ଅଦା, ତାକେ କାଟି ଦେଇଛେ ଛୋଟ ଛୋଟ ଖଣ୍ଡ କରିକି, ଆଉ ଟିକେ ଧନିଆ ପତର ଆଉ 5ଟା ଟମାଟର ସବୁକେ କାଟିକିରି ଦେଇଦେଲି ଗ୍ରାଇଣ୍ଡର ଜାର୍ ଥି। ଆଉ ସେଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ତାପରେ ଗୋଟେ ଚାମଚ ଚିନି ଦେଇଦେଲି। ଆପଣମାନେ ମିଠା ଖାଇବା ଲାଗି ଚାହୁଁଥିଲେ ଦେବେ ଚିନି, ନହେଲେ ନାହିଁ। ଆଉ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ତାପରେ ତାକେ ଗ୍ରାଇଣ୍ଡ କରିଦେଲି ବିନା ପାନି ଦେଇକିରି, ପାଣି ନାଇଁ ଦେବେ ଆଉ ଗ୍ରାଇଣ୍ଡ କରିଦେବେ। ଟମାଟର ଥି ହେନ୍ତେ ପାନି ହେଇଯାଏସି। ତାପରେ ମୁଇଁ ନେଇଛେଁ ବିରି ଚାଉଳର ବେଟର। ଦେଖୁନ୍, ବିରି ଚାଉଳ ବେଟର, ଇଡ଼ଲି ବେଟର ଯେନ୍ଟା ସେଟା। ଆଉ ସେଥିରେ ମୁଇଁ ଦେମି ପିଆଜ କାଟିକିରି ଛୋଟ ଛୋଟ ଖଣ୍ଡ କରିକିରି ଗୋଟେ, ଆଉ ଗୋଟେ କଞ୍ଚା ମିର୍ଚା। ମିର୍ଚାଟା ଆପଣମାନେ ନିଜର ହିସାବେ ଆଡ଼ଜଷ୍ଟ କରିବେ। ଆଉ ଅଦା ଟିକେ ନେଇଥିଲି, ତାକେ କୁରିକି ଦେଇ ଦେଇଛେଁ। ମେରସିଙ୍ଗା ପତର, କଡ଼ି ପତ୍ତା ନେଇଛେଁ 4ରୁ 5ଟା, ତାକେ ବି ଧୋଇକିରି ଛୋଟ ଛୋଟ ଖଣ୍ଡ କାଟି ଦେଇଛେଁ। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ସବୁକେ ଭଲ ଭାବେ ଗୁଲେଇଦେମା ଆଉ ରଖିଦେମା। ତାପରେ ଅପ୍ପେ ପ୍ୟାନ୍ଟେ ମୁଇଁ ବସାଲି। ଦେଖୁନ୍, ଏନ୍ତା ଅପ୍ପେ ପ୍ୟାନ୍ ଦୋକାନରେ ମିଲ୍ସି, ମଲ୍ ମାନକେ ବି ମିଲ୍ସି। ଆପଣମାନେ ଅନଲାଇନ୍ ବି ପରଚେଜ୍ କରିପାରିବେ। ଏଇଟା ମିଲ୍ସି। କେନ୍ଟା 8ଟା ଗିନାର ଥିସି, କେନ୍ଟା 12ଟାର ଥିସି, ନିଜର ହିସାବେ ନିଜେ ଦେଖିକିରି ଘିନବେ। ଆଉ ସେଥିରେ ଢକ୍କନ୍ ବି ଥିସି, କେନ୍ଥିରେ ଢକ୍କନ୍ ନାଇଁ ଥାଏ। ତ ସେଟା ଆପଣମାନେ ନିଜେ ଯାଇକିରି ଦେଖିକିରି କିଣିପାରିବେ। ମୋର୍ ପାଖେ ଏଇଟା ଅଛି, ଏଥି ଢକ୍କନ୍ ବି ଅଛି ଆଉ ଗୋଟେ କାଠିଟେ ବି ଦେଇଥିଲା। ତାପରେ ମୁଇଁ ଗିନା ମାନକେ ତେଲ ଟିକେ ଟିକେ ଦେଇଦେଲି। ଆଉ ତାପରେ ଯେନ୍ ଆମେ ବେଟର୍ ରଖିଥିଲା ବନେଇକିରି, ତାକେ ପୁରା ପିକ୍ ପିକ୍ କରି ଦେଇଦେମା, ଯେନ୍ତା ଫୁଲିକିରି ବଡ଼ ବଡ଼ ହେବା। ସବୁକେ ଏନ୍ତା କରି ବନେଇ ନେଇଯିମା। ଆଉ ତାକେ କଭର୍ କରିଦେମା ଆଉ ଗୋଟେ ମିନିଟ୍ ତାକେ ସିଝବାର୍ ଲାଗି ଛାଡ଼ିଦେମା। ଏତ୍କି ବେଲେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିଥିବେ। ଗୋଟେ ମିନିଟ୍ ପରେ ଦେଖୁନ୍ କେନ୍ତା ଫୁଲି ଫୁଲି ଯାଇଛେ ସବୁ, କେତେ ସୁନ୍ଦର ହେଇଯାଇଛେ। ତାପରେ ତାକେ ମୁଇଁ ଉଲ୍ଟେଇ ଦଉଛେଁ। ଦେଖୁନ୍, ମୁଇଁ ଚକୁରେ ତିଆରି କରୁଛେଁ ଏଟାକେ। ଆପଣମାନଙ୍କର ପାଖେ ଯଦି କାଠି ଥିବା, କାଠି ବି ବ୍ୟବହାର କରିପାରିବେ, ନହେଲେ ଚାମଚର ପଛପାଲେ ବି ତାକେ ଉଲ୍ଟେଇ ପାରବେ। ଆଉ ଏଥିରେ ତେଲ ନାଇଁ ଦେଲେ ବି ଏଇଟା ଉଲ୍ଟି ଯିବା। ଆପଣମାନେ ଯଦି ତେଲ ଦେବା ଲାଗି ନାଇଁ ଚାହୁଁଥିବେ, ତେଲ ନାଇଁ ଦେବେ, କିନ୍ତୁ ଟିକେ ଟିକେ ତେଲ ଦେଲେ ଲାଲ ହେସି ବଢ଼ିଆ। ଦେଖୁନ୍, ଗୋଟେ ପଟ ଲାଲ ହେଇଗଲାନ। ଏନ୍ତା କରି ସବୁକେ ମୁଇଁ ଉଲ୍ଟେଇ ନେଇଯିମି, ଯେନ୍ଟା ଭଲ୍ କରି ତିଆରି ହେଇଥିବା। ଆଉ ସେଥିରେ ଫେର୍ ଟିକେ ଟିକେ ତେଲ ଦେଇଦେମି। ଆଉ ସବୁ ଦେଖୁନ୍ କେତେ ସୁନ୍ଦର ଫୁଲିଛେ। ଆଉ ପଛପଟେ କେନ୍ତା ଗୋଟେ କଣା କଣା ହେଇଛେ ଦେଖୁନ୍। ଏନ୍ତା କଣା କଣା ହେଲେ ଯାଇକିରି ଏଇଟା ବଢ଼ିଆ ଫୁଲିଛେ ବୋଲି ଜାନବେ ଆଉ ବହୁତ ସୁନ୍ଦର ତିଆରି ହେଇଛେ ବୋଲିକିରି। ଦେଖୁନ୍, ମୁଇଁ ଫେର୍ ତେଲ ଟିକେ ଟିକେ ଦେଇ ଦଉଛେଁ, ତା ଆର ପଟେ ବି ଯେନ୍ତା ଲାଗ୍ବା ତେଲ ଟିକେ ଟିକେ, ଯେନ୍ଟା ଉଲ୍ଟେଇଛୁଁ ସେପଟେ। ଆଉ ଇହାଚିନି ଗ୍ୟାସ୍ର ଫ୍ଲେମ୍କେ ଆମେ ସିମ୍ କରିଦେମା। ଆଉ ସିମ୍ ଥି ତାକେ ଟିକେ ସିଝବା ଲାଗି ଛାଡ଼ମା, ଆର ପଟଟା ବି ସିଝବା ଯେନ୍ତା। ଢକ୍କନ୍ ଦେଇଦେମା। କଭର୍ କରିକିରି ଗୋଟେ ମିନିଟ୍ ଛାଡ଼ିଦେଲା ପରେ ତାପରେ ତାକେ ଉଲ୍ଟେଇକି ଦେଖମା। ବେଶୀ ଟିକେ କଞ୍ଚା ହେଇଥିଲେ ତାକେ ଘା ଟିକେ ବସେଇଦେମା ଖୁଲାରେ। ଏନ୍ତା ଧୀରେ ଧୀରେ କରି ତାକେ ଉଲ୍ଟାବେ। ଉଲ୍ଟେ ପୁଲ୍ଟେକି ଲାଲ ଲାଲ କରିକିରି ତାକେ ଆପଣମାନେ ତିଆରି କରିପାରିବେ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ମୁଇଁ ଏନ୍ତା ଗୋଟେ ଗୋଟେକେ ଦେଖିକି ସବୁକେ ଆନି ଆନମି, ଆଉ ଯେନ୍ଟା ନାଇଁ ହେଇଥିବା ସେଟା ଫେର୍ ମଝିକେ ଆଣି ଆସ୍ମି। ସାଇଡ଼୍ରେ ଲାଲ ନାଇଁ ହେଇଥାଏ, ତାକେ ମଝିକେ ଆଣି ଆସ୍ମି, ଯେନ୍ଟା ଖାଲି ଜାଗା ଅଛେ। ଆଉ ସବୁ ଏନ୍ତା ଲାଲ ଲାଲ କରି ତିଆରି କରିଦେମି। ଆଉ ଏଟାକେ ମୁଇଁ ସର୍ଭ କରମି ଚଟନି ସାଙ୍ଗେ। ଦେଖୁନ୍, ଆଉ ଏଇଟା ଖାଇବା ଲାଗି ଆପଣମାନେ କେନ୍ସି ବି ଖାଇପାରିବେ, ତରକାରୀ, ଚଟନି, ସେଜୱାନ୍ ଚଟନି, ଆପଣମାନେ କେନ୍ସି ବି ତାକେ ଏନ୍ଜୟ କରିପାରିବେ, ଚା ତି ବି ଖାଇପାରିବେ। ଦେଖୁନ୍, ତାର ଭିତର କେତେ ବଢ଼ିଆ ହେଇଛେ। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ମୋର୍ ଚ୍ୟାନେଲ୍ ଦେଖ୍ବା ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଯିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଫେର୍ ଗୋଟେ ନୂଆ ରେସିପି ଭେଟ ପଡ଼ମି ଆଇବା ଥରକେ। ନମସ୍କାର, ଟେକ୍ କେୟାର।